ବଣାଇ ରେଞ୍ଜ ଅଞ୍ଚଳରେ ଦୀର୍ଘ ଦିନ ଧରି ଆତଙ୍କ ଖେଳାଇଥିବା ଦନ୍ତା ହାତୀକୁ କାବୁ କରିଛି ବନ ବିଭାଗ। ଆଜି ଭୋର ସକାଳ 3ଟାରେ ଟ୍ରାଙ୍କୁଲାଇଜ କରି ହାତୀ ଦେହରେ ରେଡିଓ କୁଲାର ଲଗାଯାଇଛି। ଏହି ରେଡିଓ କୁଲାର ଦ୍ୱାରା ହାତୀର ଗତିବିଧି ଉପରେ ନଜର ରଖିବା ସହଜ ହୋଇପାରିବ। ଆଜି ସକାଳୁ ବଣାଇ ରେଞ୍ଜ ଧରଣୀଧରପାଲି ସେକ୍ସନ ଫରେଷ୍ଟ ଅଞ୍ଚଳରେ ଦନ୍ତା ହାତୀକୁ ଟ୍ରାକ୍ କରି ଟ୍ରାଙ୍କୁଲାଇଜ କରାଯାଇ ଏହି ରେଡିଓ କୁଲାର ବା ଜିପିଏସ୍ ଲଗାଯାଇଛି। ଏହି ଟ୍ରାଙ୍କୁଲାଇଜରରେ ତିନି ଜଣ ସାଇଣ୍ଟିଷ୍ଟ ସମେତ କପିଳାସର ଗୋଟେ ଟିମ୍, ପ୍ରାଣୀ ଚିକିତ୍ସା ବିଭାଗର ଦୁଇଟି ଟିମ୍, ବଣାଇ ଡିଏଫ୍ଓଙ୍କ ସମେତ ପାଖାପାଖି 60 ଜଣ ଏଥିରେ ସାମିଲ ହୋଇଥିଲେ। ଏପରିକି ଏହି ଦନ୍ତା ହାତୀର ଆକ୍ରମଣରେ ତଳିତା, ଜକେଇକଳା, କେନାଭେଟା, ଧରଣୀଧରପାଲି, ଅଲେଖପୁର, କେନ୍ଦ୍ରୀକଳା ଇତ୍ୟାଦି ବିଭିନ୍ନ ଗ୍ରାମରେ ଅନେକଙ୍କ ଘର ଭାଙ୍ଗିଛି। ଅନେକ ଫସଲ, ଲୋକଙ୍କ ଘରେ ଥିବା ଆସବାବପତ୍ରକୁ ଦଳି ଚକଟି ନଷ୍ଟ କରିଛି। ଆଜି ରେଡିଓ କୁଲାର ଲାଗିବା ଦ୍ୱାରା ହାତୀର ଗତିବିଧି ଓ ଚାଲିଚଳନ ଉପରେ ନଜର ରଖିହେବ, ତା ସହିତ କ୍ଷୟକ୍ଷତି ରୋକିହେବ ବୋଲି ବଣାଇ ଡିଏଫ୍ଓ ଲଳିତ କୁମାର ପାତ୍ର କହିଛନ୍ତି। ଆମେ ତାକୁ ସବୁବେଳେ ମନିଟରିଂ କରିବୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେମିତି ଆଶଙ୍କା ଦେଖାଯାଏ, ତାହେଲେ ସ୍ଥାନାନ୍ତର କଥା ବିଚାରକୁ ନେବୁ ବୋଲି ପ୍ରକାଶ କରିଥିଲେ। ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।